ତାପରେ ଆମେ ପିଆଜ ପକେଇବା। ସବୁତିକ ପିଆଜ ଏଥିରେ ପଡ଼ିବ।
ଖାଲି ଖାଲି ହାଏ ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେ ଖାଲି ଖାଲି ହାଏ।
ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ବୁଧବାର ଆଜି ଦିନର କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍ରେ। ତ ତା ଆଗରୁ କହିଦେଉଛି, ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଏ ସାମ୍ନା ଘର ମାଉସୀ ଏବେ ଆସିଲେ।
ତାକୁ ଦେଖିକିରି ମନେ ପଡୁଛି କହିଲ, ଖରା ହେଲାଣି, ପୁଣି ଶାଗ ଆଣିବି, ବାଛିବି, କରିବି।
ଆସନ୍ତୁ ମାଉସୀ। ଆଉ ରୋଷେଇ ହେବ ଆଜି କ'ଣ? ଆଜି ରୋଷେଇ ନନଭେଜ୍। ତ ନନଭେଜ୍ରେ ଆଜି ସ୍ପେଶାଲ୍ ଅଛି, କ'ଣ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ବବି କ'ଣ ବନଉଛି କ'ଣ ନାହିଁ ଦେଖିଦେବା। ଏବେ ଏଇଠି ଶାଗ ଆସିକି ରଖାଯାଇଛି, ସଜନା ଶାଗ। ସଜନା ଶାଗ ମୁଗ ହେବ। ତ ଚାଲନ୍ତୁ ଯିବା, ସେ ବବି ରୋଷେଇ ଘରେ କ'ଣ କରୁଛି ଆଉ କ'ଣ ଆମର ସ୍ପେଶାଲ୍ ଆସିଛି। ବବି ରୋଷେଇ ଘରେ କ'ଣ କରୁଛି? ତ ଏଇଠି ଅଦା ରସୁଣ ଛଡ଼ା ହେବ ବୋଲି ରଖାହେଇଛି, ପାଣିରେ ବତୁରା ହେଇଛି। ଆଉ ସବୁଠୁ କଷ୍ଟଲି ହେଉଛି ଅଦା, ସବୁଠୁ ମାନେ ଦାମିକିଆ ଜିନିଷଟା ହେଉଛି ଅଦା। ଠିକ୍ ଅଛି, ଏଇଟାକୁ ଦେଖି ଚାହିଁକି ଇଏ କରନ୍ତୁ। ଅଦା, ଟମାଟ, ପନିପରିବା ସବୁ ଦେଖି ଚାହିଁକି ଆମକୁ ୟୁଜ୍ କରିବାକୁ ପଡ଼ିବ, କାରଣ ବହୁତ ରେଟ୍ ହେଲାଣି। ଆଉ ଏଠି ମୁଗ ବସି ଯାଇଛି, ଶାଗ ମୁଗ ହେବ। ଆଉ ଏଠି ପିଆଜ ପିଠା, ତ ସେପଟେ ଅଲରେଡ଼ି ଭାତ ବସିଯାଇଛି। ଆଉ ଏଇଠି ଆମର ମଟନ୍ ଆସିକି ଥୁଆ ହେଇଛି। ଆଜି ହେବ ମଟନ୍। ପୁରା 5-6 ମାସ ପରେ ମୁଁ ଆଜି ମଟନ୍ ଖାଇବି। ତ ଆଜି ମଟନ୍ ରଖାଯାଇଛି, ତ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମଟନ୍ ରେସିପି ବହୁତ ସାରା ମୁଁ ସେୟାର କରିଛି, ତ ଆଜି ବି ଆଉ ଟିକେ ସେୟାର କରିନେବି। ତ ଚାଲନ୍ତୁ ଦେଖିବା ଆଉ ଟିକେ କ'ଣ ହେଉଛି। ମାଉସୀ, ସାମ୍ନା ଘର ମାଉସୀ ଆସିଛନ୍ତି, ତାଙ୍କ ସାଙ୍ଗେ ଟିକେ ବସିକି ଦୁଃଖ ସୁଖ ହେଇଯିବା। ସେ ଗଲା ପରେ ରୋଷେଇ ଷ୍ଟାର୍ଟ କରିବା।
ମୁଁ ତମକୁ ଫୋନ ବି କରିପାରିଲିନି।
ଚଣ୍ଡି ଏଇଠି ଖାଉଛି।
ମୁଁ ମାନେ ଏତେ ଅପରଚପର, ଚଉରାରେ ପାଣି ଦେବାକୁ ବି ଇଚ୍ଛା ନଥିଲା।
ଦେହ ଭଲ ନାହିଁ କି ମାଉସୀ? ମାଉସୀ, ଦେହ ଭଲ ନାହିଁ? ପୋଛା ଚାଲିଛି। ତାପରେ କ'ଣ ଆସିଛି? ମଟନକୁ ଭଲସେ ଧୋଇକି ରଖିଦେବା, ତାପରେ ପାଣିଟା ବାହାରିଗଲେ କଷିବାକୁ ସୁବିଧା ହେବ। ମଟନ ଏବେ ଧୁଆ ହେଇଗଲା, ତ ରଖିଦେବା। ମସଲା ମସଲି ରେଡ଼ି କରିବା। ଏଠି ମଟନଟା ଅଲରେଡ଼ି ଧୁଆ ହେଇକି ରଖାହେଇଯାଇଛି। ତା ପାଇଁ ଏଠି ପିଆଜ ନିଆହେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ। ଏଠି ମଟନ ପାଇଁ ଆଳୁ ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି। ପ୍ରେସର ଅଲରେଡ଼ି ବସିଗଲାଣି, ଟିକେ ପାଣି ଅଛି, ପାଣି ମରିଗଲେ ଆଉ ପ୍ରେସରଟା ତାତିଗଲେ ଆମେ ତେଲ ଦେଇଦେବା ଆଉ ସେଥିରେ କରିବା। ତେଲ ପଡ଼ିଗଲାଣି, ତେଲ ଗରମ ହେଇଗଲାଣି। ଆମେ ସେଥିରେ ତେଜପତ୍ର ପକାଇବା। ଆଉ ତେଜପତ୍ର ପକାଇ ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଆପଣମାନେ ଆଗ ପିଆଜ ପକାନ୍ତି, କିନ୍ତୁ ଏମିତି ପ୍ରୋସେସରେ ଗୋଟେ ଥର କରିବେ, ଦେଖିବେ ତରକାରୀ କେମିତି ଲାଗୁଛି। ଆମେ ତେଲ ପକେଇଲେ, ତେଲ ଗରମ ହେଇଗଲା ପରେ ସେଥିରେ ତେଜପତ୍ର ପକାଇ ସାରିଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ସେଇଟା ପକେଇଲେ। ଏଇଟାକୁ ଟିକେ ଭାଜି ହେବାକୁ ଦେବା। ଅଦା ରସୁଣକୁ ଆମେ ଭାଜିବାକୁ ଟିକେ ଦେବା। ଏଇଠି ଦେଖିପାରୁଥିବେ ଅଦା ରସୁଣଟା ଭାଜି ହେଇଗଲାଣି ଆଉ ବହୁତ ଜଲ୍ଦି ବି ଭାଜି ହେବ। ଆପଣମାନେ ଯେତେବେଳେ ପକେଇବେ ଅଦା ରସୁଣ, ଦେଖିବେ ବହୁତ ଜଲ୍ଦି ଭାଜି ହେବ। ୟା ପରେ ଆମେ ମଟନ୍ ପକେଇବା। ଦେଖନ୍ତୁ, ମଟନ୍ ପଡ଼ିଲା। ଭଲସେ କଷିଦେବା ତାକୁ। ଦେଖନ୍ତୁ, ମଟନଟା ପୁରା ଅଦା ରସୁଣ ସହିତ ପୁରା ମିକ୍ସ କରି କଷି ନେବେ। ଭଲସେ କଷି ହେଇସାରିଲା ପରେ ମଟନଟା ମାନେ ଅଦା ରସୁଣ ସହିତ ପୁରା ଭଲସେ କଷି ହେଇଯିବ। ମସଲାଟା ପୁରା ମଟନ ସହିତ ପୁରା ମିକ୍ସ ହେଇଯିବ। ତାପରେ ଆମେ ପିଆଜ ପକେଇବା। ସବୁତିକ ପିଆଜ ଏଥିରେ ପଡ଼ିବ। ପିଆଜ ଭଲସେ କଷିବେ। ପିଆଜକୁ ସବୁବେଳେ ଅଦା କମ୍, ଏମିତି ବି ତ ଅଦାର ରେଟ୍ ଅଧିକା ଅଛି, କିନ୍ତୁ ମଟନ୍ କଲାବେଳେ ଅଦା କମ୍ ଦେବେ, ରସୁଣ ଦେବେ, ଗୋଟେ ବୁଦା ରସୁଣ ଦେବେ, କିନ୍ତୁ ପିଆଜର ଭାଗଟା ବହୁତ ଅଧିକା ଦେଇଥିବେ। ପିଆଜ ପଡ଼ିଗଲା, ଏବେ ତାକୁ ଆମେ କଷିବା। କିଛି ମସଲା ମସଲି ଏଯାଏଁ ପଡ଼ିନି, ତା ପରକୁ ପର ପଡ଼ିବ ସବୁ। ଭଲସେ କଷି ନେବା। ସେଇ ପିଆଜଟା ଯେତେବେଳେ କଷି ହେବ, ସେଥିରୁ ଯେଉଁ ପାଣିଟା ବାହାରିବ, ସେଥିରେ ମଟନଟା ଅଲରେଡ଼ି କଷି ହେଇକି ଅଧା ଅଧି ହେଇଯିବ, ତାପରେ ଆପଣ ମସଲା ପକାଇବେ। ଏବେ ଆମେ ଘୋଡ଼େଇ ଦେବା। ଏବେ ଦେଖିବା, ଆମେ 10 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇକି ପ୍ଲେଟ୍ଟା ରଖିଦେଲେ। ପିଆଜଟା ଟିକେ ନରମ ହେଇଯାଇଛି, ତ ତାକୁ ଆମେ ପୁରା ମିକ୍ସ କରିଦେବା ମଟନ୍ ସହିତ। ଦେଖନ୍ତୁ, କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ବି ପଡ଼ିନି। ଏବେ ପଡ଼ିବ ସବୁ, ଚାଲନ୍ତୁ ପକାଇବା। ଏବେ ଆମେ ପକାଇଲେ କାଶ୍ମୀର ଚିଲି, ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ମିକ୍ସ କରିନେବା ତାକୁ। ଲୁଣଟା ପକେଇଦେ, ଲୁଣଟା ପକେଇଦେ ଏଇ ଉପରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଆମେ ଲୁଣଟା ଏଇଥିପାଇଁ ପକେଇଲେ ଯେଉଁ ପିଆଜଟା ବହୁତ ଭଲସେ ଫିଟିବ ଆଉ ମସଲାଟା ବି ଭଲସେ ମାନେ ହେଇଯିବ। ମଟନ୍ ସହିତ ବି ଲୁଣଟା ବି ପୁରା ମିକ୍ସ ହେଇଯିବ। ଲୁଣ ଆମେ କମ୍ ପକେଇଲେ, ଆଉ ପଛରେ କଷି ହେଇସାରିଲା ପରେ ଦେବା। ପୁରା ମଟନକୁ ଭଲସେ କଷି ନେବା ଆଗେ। ଏଇଥିରେ କଷି କଷି ମଟନଟା ଆପଣଙ୍କର ହେଇଯିବ। ତାପରେ ଯେତେବେଳେ ପୁରା ଫୁଲ୍ ମସଲା ସହ ମଟନଟା ହେଇଯିବ, ସେତେବେଳେ ଆପଣମାନେ ଆଳୁ ପକେଇକି ତାପରେ ପାଣି ଦେଇଦେବେ। ତାପରେ ଛାଡ଼ିଦେବେ 10 ମିନିଟ୍, ମଟନଟା ଭଲସେ ସିଝିବ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ଆସ ଦେଖିବା କେମିତି ହେଇଛି। ଦେଖନ୍ତୁ, ଦେଖୁଥିବେ ନା କେତେ ପାଣି ବାହାରିଛି ପିଆଜରୁ। ଆମେ ଟୋଟାଲି ପାଣି ଦେଇନୁ, ପିଆଜରୁ ପାଣି ବାହାରିଛି, ତ ସେଇଥିରେ କଷି ହେଇଯିବ। ମୁଁ ମଟନର ପୁରା ଟୋଟାଲି ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ପୁରା ଇଜିରେ କରି ହେଇଯିବ ଆଉ ବହୁତ ଜଲ୍ଦି ହେବ। ଆପଣମାନେ ଯଦି ପିଆଜ କଷିକି ଅଦା ରସୁଣ କଷିକି ପୁରା କରିବେ, ସେଇଟା ଡେରି ହେଇଯିବ। ଆମେ ଅଦା ରସୁଣଟା ଆଗେ କଷିଦେଲେ, ଯେଉଁଟାକି ଅଦା ରସୁଣଟା ବି ତେଲରେ ଭଲସେ ଭାଜି ହେଇଯାଇଛି। ଆଉ ପୁରା ଯଦି ଆମେ ପିଆଜ ପକେଇକି ଅଦା ରସୁଣ ପକେଇବା, ଅଦା ରସୁଣ ହେଇନଥିବ, ଟାଇମ୍ ଲାଗିବ, ପୁଣି କଞ୍ଚା ହେଇଯିବ। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା।
ତାପରେ ଗୁଣ୍ଡ।
ଏବେ ଆମର 10 ମିନିଟ୍ ଖଣ୍ଡେ ଘୋଡ଼େଇ ସାରିଲା ପରେ ଆସିକି ଚେକ୍ କରିବା। ଦେଖନ୍ତୁ, ପୁରା ଚିକେନଟା ଫୁଟି, ସରି, ମଟନଟା ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଦେଖିପାରୁଥିବେ ପିଆଜଟା ପୁରା କେମିତି ପୁରା ସେଇଥିରେ ମିଶିଗଲାଣି, ପୁରା କଷି ହେଇକି। ଆଉ ଧୀରେ ଧୀରେ ପୁରା ଟୋଟାଲି ମଟନଟା କଷି ହେଲା ବେଳକୁ ପିଆଜଟା ଅଲରେଡ଼ି ଫିଟି ଯାଇଥିବ। ପକେଇବା ଆମର ଚିକେନ ମସଲା। ଆଉ ଆପଣମାନେ ତ ଜାଣିଥିବେ, ଆମର ଏଭରେଷ୍ଟର ହିଁ ଚିକେନ ମସଲାଟା ବେଶୀ ୟୁଜ୍ ହୁଏ। ତ ଚାଲନ୍ତୁ, ଏଥିରେ ଚିକେନ ମସଲା ପକେଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି ଆଉ ଭଲ ମଟନଟା ବି ଏଥର ଆସିଛି। ବହୁତ ଦିନ ପରେ ଏଥର ଆମର ମଟନ ଆସିଛି। ଏଥର ଆମେ ଚିକେନ ମସଲା ପକେଇବା। ଭଲସେ କଷି, ଏମିତି କଷୁଥିବା, ଘୋଡ଼ଉଥିବା, କଷୁଥିବା, ଘୋଡ଼ଉଥିବା, ଏମିତି ହେଲା ବେଳକୁ ଆମର ଚିକେନଟା ଅଲରେଡ଼ି ହେଇଥିବ। ଆମେ ଚର୍ବିଟା ଅଲଗା ରଖିଥିଲୁ, ପଛରେ ପକେଇଲୁ, କାହିଁକିନା ଆମେ ଯଦି ପକେଇ ଦେଇଥାନ୍ତୁ ମସଲା ଯେଉଁ ମଟନ୍ ପକେଇଲା ବେଳେ ସେଇଟା ଫିଟି ଯାଇଥାନ୍ତା। ସେଥିପାଇଁକି ଆମେ ପଛରେ ପକେଇଲୁ। ତାକୁ ଭଲସେ କଷି ନେବା। କଷି କଷି ଘୋଡ଼େଇ ଦେଲେ ବଢ଼ିଆ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଆଉ ମଟନ୍ ଯେଉଁମାନେ ଖାଉଥିବେ, ସେମାନଙ୍କୁ ଦେଖିକି ଇଚ୍ଛା ହେବଣି ଖାଇବାକୁ। ଚାଲ, ଏବେ ପୁଣି ଘୋଡ଼େଇ ଦେବା 10 ମିନିଟ୍ ପାଇଁକି। ଏବେ ଆମେ ଚେକ୍ କରିନେବା ଆମର ମଟନ୍ଟା କେଉଁ ଯାଏଁ ଗଲାଣି। ଦେଖିବା, ବାବା, ବଢ଼ିଆ ସେ କଷି ହେଇଗଲାଣି। ଦେଖିକି ତ ଲୋଭ ଲାଗିଲାଣି। ପୁରା ଥଲ ଥଲ ହେଉଛି ଚର୍ବି, ଭେପର ହେଇଯାଉଛି। ଭଲସେ କଷିକି ଆଉ ଟିକେ ଘୋଡ଼େଇ ଦେବା।
ଆଉ ଟିକେ କଷି ହେଇଯାଉ, ପାଣି ଦେଇଦେବା।
ହଁ, ଆଉ ଟିକେ ଭଲସେ କଷିଦେବା, ତାପରେ ପାଣି ଦେଇଦେବା। କଷିଲା ବେଳେ ଗରମ ମାନେ ପ୍ଲେଟ୍ ଘୋଡ଼େଇ ଦେଲ କି ତାର ଭିତରେ ମଟନଟା ବି ସିଝି ସିଝି ଯାଉଥିବ। ଚାଲ, ପୁଣି 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ମଟନଟା ଆମର ରେଡ଼ି ହେଇଯାଇଛି ପୁରା। ଆମେ ଏବେ ପାଣି ଦେବା। ଲାଷ୍ଟ ପ୍ରୋସେସ୍, ଭଲସେ କଷି ହେଇଯାଇଛି। ଦେଖିପାରୁଥିବେ, ମଟନଟା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ପାଣି ଦେବା। ଏଇଠି ତ ଆପଣମାନେ ଦେଖିପାରୁଥିବେ, ମଟନଟା ଆମର ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁଟାକୁ ସେଥିରେ ପକେଇକି କଷି ନେବା। ତାପରେ ପାଣି ଅଲରେଡ଼ି ଆମେ ଅଲଗା ଗରମ କରିକି ରଖିଦେଇଛୁ। ଏବେ ଆମେ ଗରମ ପାଣି ରଖିଥିଲେ ଦେଇଦେବା।
ଦେବା, ତାପରେ ଲାଷ୍ଟକୁ ଆଉ ଟିକେ ପାଣି ଦେବା। ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ମଟନଟା ଟିକେ ହେଇଗଲେ ପାଣି ଦେଇଦେବା।
ଆଉ ଲାଗିଛି 50 ଗରମ।
ଆଉ ଦରକାର ହେଲେ ଦେବା। ଆଉ ଯାହାର ଯେତିକି ଝୋଳ ଦରକାର ଆପଣ ଦେବେ। ଆମର ତ ଟିକେ ମଟନରେ ଝୋଳ ସମସ୍ତଙ୍କର ପସନ୍ଦ। ଏବେ ଆମେ ଘୋଡ଼େଇ ଦେବା ଫୁଟି। ଏବେ ଲାଷ୍ଟ ପ୍ରୋସେସ୍, ମଟନଟା ସିଝିବା ପର୍ଯ୍ୟନ୍ତ ଆଉ ଭେଜିବା ପର୍ଯ୍ୟନ୍ତ ଏଇଟା ଆମେ ଘୋଡ଼େଇବା। ମଟନ୍ ଏବେ ଆମର ରେଡ଼ି ହେଇଯାଇଛି, ଆମେ ବନ୍ଦ କରିଦେଇଥିଲୁ। ଦେଖିବା, ବନ୍ଦ କରିସାରିଲା ପରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେବା। ତରକାରୀ ଏବେ ରେଡ଼ି।
ନାନୀ ବସିକି ଚର୍ବି ଖାଉଛନ୍ତି। ଏଠି ଝିଅ ଖାଉଛି ଆସିକି।
ମଟନ୍ ଅଧା ଆଜି ନଷ୍ଟ ହେଇଗଲା।
ତାଙ୍କ ଚର୍ବିରୁ ଅଧା ଭାଗ ମାରି ସାରିଲାଣି ଆସିକି।
ନା।
ମୁଁ ତାଙ୍କୁ ଦେଇଥିଲି ଖାଇବାକୁ, ସିଏ ଆସିକି ମମିଠୁ ତାର ଛଡ଼େଇ ଖାଉଛି।
ନାଇଁ ଲୋ, ମୋ ଝିଅ ଖା ଖାଇବ।
ଆଉ ଟିକେ ଖାଇଦେ।
ଅଳ୍ପ ଝିଅ ଖାଇବ। ମତେ ଦେଲେ ମୁଁ ଯେତେବେଳେ ଖାଇଦେବି।
ଝିଅ ଖା।
ତୋର
ତୁ ଖାଇବୁନୁ ଆଉ?
ତୁ ଖାଇବୁନି ଯଦି ଖାଇଦେବି।
ଟିକେ ଖାଇଦେ, ମୋ ପାଇଁ ଟିକେ ରଖିଦେ। ଖା ବିଲେଇ, ଖା।
ଟିକେ ଖାଇଦେ।
ବିଲେଇ ଆମର ମଟନ୍ ଖାଉଛି। ବିଲେଇ ମଟନ୍ ଖାଏ, ବିଲେଇ ଖାଲି ମାଛ ଖାଏ।
ବିଲେଇ ମାଛ ଖାଏ, ଇଏ ମଟନ ଖାଇବେ।
ଆଉ ଇଏ ମାଛ ଖାଉନି। ଇଏ ମଡର୍ନ ବିଲେଇ।
ଖାଇଦେ ଖାଇଦେ। ଏବେ ବବି ଚାଟି ଚାଟିକା ଖାଇଲା, ମଜା ନେଇନି।
ମା ଝିଅ ଖାଇଦେଲେ, ମୁଁ ଖାଉଛି। ସତରେ ସତରେ ବଢ଼ିଆ ଅଛି।
ସରିଗଲା, ତା ପାଇଁ ଟିକେ ଲାଗୁଛି। ବଢିଆ ହେଇନି? ବଢିଆ ଲାଗୁଛି ବା।
ମଟନ୍ ଚର୍ବି ଜମା ଦେହ ପାଇଁ ଭଲ ନୁହେଁ।
କିନ୍ତୁ ଖାଇବା ନାଇଁ, ଆମର ଆକ୍ଚୁଆଲି 5-6 ମାସ ହେଲା ହେଇନଥିଲା। ମୁଁ ଯେବେଠୁ ଛାଡ଼ିଲିଣି ସେବେଠୁ ମଟନ ଆସିନି, ଆଜି ହେଲା।
କେବେଠୁ ଆସିନି ମଟନ୍। ମସଲା ବଢ଼ିଆ ଅଛି।
ବଢ଼ିଆ ହେଇଯିବା। ତରକାରୀ ଏବେ ବାଢ଼ିବା, ଚାଲ ଖାଇବା।
କଣ ବାଢ଼ୁଛୁ?
ଏବେ ଆମର ବଢ଼ା ହେଇଗଲା, ଚାଲ ଯିବା ଖାଇବା। ନେଇକି ଯାଉଛି ଏଇଟା।
ହାତ ତାତିବ।
ତାତିଛି ଲୋ ମା। ମଟନ ଏବେ ରେଡି। Mutton mutton mutton.
ଆସିଗଲା Mutton ତରକାରୀ।
ଚାଲ ଖାଇବା ଆମେ ମଟନ।
ନାନୀ ଆମର ମଟନ୍ ଗୋଳେଇ ଖାଉଛନ୍ତି। ଉଷୁନା ଭାତକୁ ମଟନ୍ ପୁରା ୟମି। ଭଲ ହେଇଛି ନା ଅଲଣା ହେଇଛି?
ବଢ଼ିଆ।
ତରକାରୀ ଭଲ ହେଇଛି।
ଯୋଉ ଖାଇଲୁ।
ଗୋଟେ ଦେଖାହେଲା ବି।
ମଟନ ଗୋଟେ ଦରକାର ପିଓରଟା ନା ବାସ୍ନା ଆଉ।
ହୁଁ।